ପୁଣି ଥରେ ସେଇ ଖବର କି ରାଜଧାନୀ ଭୁବନେଶ୍ୱରରେ ସିବିଆଇର ରେଡ୍ ହୋଇଛି। ମେଫେୟାର ହୋଟେଲ ସମ୍ମୁଖରେ ସିବିଆଇ ରେଡ୍ କରିଥିବା ସୂଚନା ମିଳିଛି। ଏକ ଦାମୀ ଗାଡ଼ିରୁ ବିପୁଳ ପରିମାଣର ଟଙ୍କା, କୁହାଯାଉଛି 1 କୋଟିରୁ ଅଧିକ ଟଙ୍କା ଯାହାକୁ ସିବିଆଇ ରେଡ୍ କରିଛି ଏବଂ ଅନେକ ପରିମାଣର ସୁନା ଅଳଙ୍କାର ମଧ୍ୟ ସିବିଆଇ ହାତରେ ଲାଗିଛି। ସେପଟେ ଏ ଗାଡ଼ିରୁ 4 ଜଣଙ୍କୁ ମଧ୍ୟ ସିବିଆଇ ହେପାଜତକୁ ନେଇଛି, ଯେଉଁ କୁହାଯାଉଛି ଗାଡ଼ି ମାଲିକ ଏବଂ ଅନ୍ୟ 4 ଜଣ। ତ ଏମାନେ କିଏ, କଣ ପ୍ରକୃତରେ ଡିଲ୍ ଚାଲିଥିଲା, ଏକଥା ବି କୁହାଯାଉଛି। ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ଗାଡ଼ିରେ 2 ଜଣ ଥିଲେ, ହୋଟେଲରୁ 2 ଜଣଙ୍କୁ ସିବିଆଇ ଅଧିକାରୀମାନେ ଟାଣି ଟାଣି ବାହାରକୁ ଆଣିଥିଲେ, ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ ଏବଂ ଇଏ ହିଁ 4 ଜଣଙ୍କ ଭିତରେ ଡିଲ୍ ହେଉଥିଲା ନା ଅନ୍ୟ କେଉଁମାନେ ଅଛନ୍ତି ଏଥିରେ ସମ୍ପୃକ୍ତ, ଯେଉଁମାନଙ୍କ ସହିତ ଏଇ 4 ଜଣ ଆସିଥିଲେ ଡିଲ୍ କରିବା ପାଇଁ। ଏତେ ପରିମାଣର ଟଙ୍କା ଏବଂ ସୁନା ଅଳଙ୍କାର କାହିଁକି ଗାଡ଼ିରେ ଅଣାଯାଇଥିଲା, ୟା ପଛରେ କାରଣ କଣ, ତମାମ ଦିଗକୁ ନେଇ ପ୍ରଶ୍ନ ଆସୁଛି। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଉତ୍ତର ନା ପୋଲିସ ଅଧିକାରୀ ନା ସିବିଆଇ ଅଧିକାରୀ କେହି ବି ରଖୁନାହାନ୍ତି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏ ପର୍ଯ୍ୟନ୍ତ ଜଣାପଡୁଛି କି, କାହିଁକି ନା ଯାହା ଇଏ ପୁରା ହଲଚଲ ଆମେ ଦେଖିଲେ ଯେ ସିବିଆଇ ରେଡ୍ ପରବର୍ତ୍ତୀ ସମୟରେ ବିପୁଳ ପରିମାଣର ଟଙ୍କା, କୋଟିରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଏବଂ ସିବିଆଇ 4 ଜଣଙ୍କୁ ହେପାଜତକୁ ନେଲା। କିନ୍ତୁ ଏମାନେ ଏବେ କେଉଁଠି, ସିବିଆଇ ଅଫିସର ମାନେ କେଉଁଠି, ଏ ଗାଡ଼ି କେଉଁଠି, କିଛି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସୁଛି କି?
ଦେଖନ୍ତୁ, ସିବିଆଇରେ ଗୋଟିଏ ମାମଲା ରୁଜୁ ହେଇଛି, ଯୋଉଥିରେ ଅର୍ଥ ହେରଫେର ଏବଂ ଯୋଉ ରହିଛି କନଷ୍ଟ୍ରକ୍ସନରେ ବ୍ୟାପକ ହେରାଫେରି ନେଇକି ଗୋଟିଏ ମାମଲା ରୁଜୁ ହେଇଛି, ଯାହାକୁ ନେଇକି ସିବିଆଇ ତଦନ୍ତ କରୁଛି। ଏବଂ ତଦନ୍ତ କରିବା ପରେ ଯଦି ଦେଖିବା ଯେ ଆଦିତ୍ୟ ଯୋଉ ରହିଛି କମ୍ପାନୀ, ଯୋଉଭଳି ଭାବେ ଆମେ ଯଦି ଦେଖୁଥିବା ଯେ ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ଇଏ କଟକର ମାଲିକଙ୍କ କମ୍ପାନୀ ଏବଂ ଯୋଉ କମ୍ପାନୀର ମୁଖ୍ୟ ଅଫିସ ହେଉଛି ପାହାଳର ଉତ୍କଳ ସିଗ୍ନେଚରରେ ରହିଛି। ଏବଂ ଇଏ ହଉଛନ୍ତି, ଏଇ ଫଟୋ ହଉଛି ଆଦିତ୍ୟ ମହାପାତ୍ରଙ୍କର, ଇଏ ହଉଛନ୍ତି ମାଲିକ, ଯାହାକୁ ସିବିଆଇ ବର୍ତ୍ତମାନ ହେପାଜତକୁ ନେଇଛି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କରି ଗାଡିରୁ ଜବତ କରିଛି। ଏବେ ଆମେ ସିନ୍ ଦେଖେଇବା, ଏବେ ଆମେ ଭିଜୁଆଲ ଦେଖେଇବା ଯେ ନୟାପଲ୍ଲୀ ଥାନାରେ କଣ ଚାଲିଛି ହଲଚଲ ଏବଂ ସିବିଆଇ ଅଫିସର ମାନେ ଏଇଠି ରହିବା ସହିତ ବର୍ତ୍ତମାନ ମାମଲାର ଗୋଟିଏ ପଟେ ତଦନ୍ତ ଚାଲିଛି ଏବଂ ସ୍ଥାନୀୟ ଥାନାକୁ ନେଇକି ଯେତେବେଳେ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ, 4 ଜଣ ଅଭିଯୁକ୍ତମାନଙ୍କୁ ଏଇଠିକି ଆଣିକି ପଚରାଉଚରା କରାଯାଉଛି ଏବଂ ଟଙ୍କାକୁ ନେଇକି ବର୍ତ୍ତମାନ ତଦନ୍ତ ଅଧିକ କରାଯାଉଛି ଏବଂ ଗାଡ଼ିଟିକୁ ଜବତ କରିବା ସହିତ ସିବିଆଇର ଯୋଉ ରିଜିଓନାଲ ଅଫିସ ରହିଛି, ଭୁବନେଶ୍ୱର ଅଫିସ ରହିଛି, ତା ସେଇ ପରିସରକୁ ନିଆଯାଇଛି। ତେବେ ମାମଲା କଣ ହେଇଛି, କେତେ ଟଙ୍କାର ଘୋଟାଲା ହେଇଛି ଏବଂ କଣ ମାମଲା ରୁଜୁ ହେଇଛି, ଏ ପର୍ଯ୍ୟନ୍ତ ସିବିଆଇ ତରଫରୁ ଯଦି ବା କିଛି ଉତ୍ତର ମିଳିନାହିଁ। ଆମେ ପୁଣି ଥରେ ଭିଜୁଆଲ ଦେଖେଇବାକୁ ଚାହିଁବୁ, ସେଇ ଭିଜୁଆଲ ଯୋଉଠି ନୟାପଲ୍ଲୀ ଥାନାରେ ବର୍ତ୍ତମାନ ସବୁ କିଛି ଚାଲିଛି, ଅଭିଯୁକ୍ତମାନଙ୍କୁ ଏଇଠିକି ଅଣାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ଏଇଠିକି ଅଣାଯିବା ସହିତ ତଦନ୍ତ ଚାଲିଛି। ଗୋଟିଏ ପଟେ ଯଦି ଦେଖିବା ଯେ ନୟାପଲ୍ଲୀ ଥାନାର ସହାୟତାରେ ଇଏ ରେଡ୍ କରାଯାଇଥିଲା, କାରଣ ସ୍ଥାନୀୟ ଥାନାରେ ଏ ରେଡ୍ ଯେତେବେଳେ ବର୍ତ୍ତମାନ ସ୍ଥିତିରେ ଯୋଉ ରହିଛନ୍ତି ସିବିଆଇ ର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ଏ ଘଟଣାକୁ ନେଇକି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେଣୁ ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ଯେତେବେଳେ ଯଦି ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଭାବେ ଯୋଉ ରହିଛି ବ୍ରିଜ,
ନାଇଁ ଚନ୍ଦନ, ଇଏ ଯେଉଁ 4 ଜଣଙ୍କୁ ବର୍ତ୍ତମାନ ସିବିଆଇ ଉଠାଇ ଆଣିଛି, ଏମାନେ ତ ହେଉଛନ୍ତି ଆଦିତ୍ୟ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର, କିନ୍ତୁ କାହା ସହିତ ଡିଲ୍ ହେଉଥିଲା, ଅପରପକ୍ଷ କିଏ, କୌଣସି ସରକାରୀ ଅଧିକାରୀ, ବଡ଼ବଡ଼ିଆ ବାବୁ ନା କିଏ ଯେଉଁମାନଙ୍କ ସହିତ ଏ ଡିଲ୍ କରାଯାଉଥିଲା, ସିଏ ଜଣାପଡୁଛି କି? ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉଛି କି?
ବ୍ୟାପକ ଅନିୟମିତତା ହେଇଛି, କେତେ ଟଙ୍କାର ଅନିୟମିତତା ହେଇଛି, କଣ କଣ ମାମଲା ରୁଜୁ ହେଇଛି, ଏ ସମ୍ବନ୍ଧରେ ସିବିଆଇ ରେ କଣ ମାମଲା ରୁଜୁ ହେଇଛି ସେ ସମ୍ବନ୍ଧରେ ମଧ୍ୟ ବର୍ତ୍ତମାନ ସିବିଆଇ ପକ୍ଷରୁ ତଦନ୍ତ ଜାରି ରହିଛି।
ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଇଏ ତ ଆପଣ ସୂଚନା ଦେଲେ ଯେଉଁ 4 ଜଣଙ୍କୁ ହେପାଜତକୁ ସିବିଆଇ ଆଣିଛି ଏମାନେ ହେଉଛନ୍ତି ଆଦିତ୍ୟ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର, କିନ୍ତୁ କଥା ହେଉଛି ଯେ ବାକି କାହା ସହିତ ଡିଲ୍ ହେଉଥିଲା ସେମାନେ କିଏ, କୌଣସି ସରକାରୀ ବଡ଼ ଅଫିସର କି ବାବୁ ନୁହେଁ ତ?
ତେବେ ବର୍ତ୍ତମାନ ସ୍ଥିତିରେ ରାଜଧାନୀରେ ଚର୍ଚ୍ଚା।
ଇଏ ତମାମ ପ୍ରଶ୍ନ ଉପରେ କୌଣସି ସ୍ପଷ୍ଟତା ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇ ପକ୍ଷରୁ ଯେତେବେଳେ ଠୋସ୍ ଖବର ରହିଥିଲା ଯେ ମେଫେୟାର ହୋଟେଲ ଆଗରେ ଡିଲ୍ ହବ ଏବଂ ଡିଲ୍ରେ।
ଇଏ ଚନ୍ଦନ, ମୁଁ ଫେରୁଛି। ଆଉ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଏବେ ଆପଣ ଓଟିଭିରେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ମେଫେୟାର ସମ୍ମୁଖରେ ଯେତେବେଳେ କି ସିବିଆଇ ମାଡ଼ି ବସିଥିଲା ସେ ସମୟରେ କିଭଳି ଭାବରେ ଇଏ ପୁରା ହାଇ ଡ୍ରାମା ଚାଲିଥିଲା। ଟଙ୍କା ଗଣା ଆରମ୍ଭ ହୋଇଥିଲା ସିବିଆଇ ଅଫିସରଙ୍କ ତରଫରୁ।
ଗାଡ଼ିର ବନେଟ ଉପରେ ଟଙ୍କା ରଖି ସିବିଆଇ ଅଫିସର ଗଣିବା ଆରମ୍ଭ କରିଥିଲେ। କୁହାଯାଉଥିଲା କି ସେତେବେଳେ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଯାହାକୁ ଗାଡ଼ି ବନେଟ ଉପରେ ରଖି ସିବିଆଇ ଅଧିକାରୀମାନେ ସେତେବେଳେ ଗଣୁଥିଲେ ଏବଂ ତା ସହିତ ଆହୁରି ଅନେକ ପରିମାଣର ଟଙ୍କା ସେତେବେଳେ ଗାଡ଼ି ଭିତରେ ବି ଥିଲା, କୋଟିଏରୁ ଅଧିକ ଟଙ୍କା। ଆର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ବର୍ତ୍ତମାନ ଦେଖାଉଛୁ ଓଟିଭିରେ। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଯେତେବେଳେ ସିବିଆଇ ଅଫିସର ପହଞ୍ଚିଥିଲେ ମେଫେୟାର ସମ୍ମୁଖରେ, ଏ ପୁରା ଡ୍ରାମା ଦେଖିବା ପାଇଁ ମିଳିଥିଲା। ସାଧାରଣ ଲୋକେ ଏକଦମ ଆଚମ୍ବିତ ହୋଇଥିଲେ, ହଠାତ୍ କଣ ଏମିତି ଘଟିଲା, ଗୋଟେ ଗାଡ଼ିକୁ କାହିଁକି ସେ କିଛି ଲୋକେ ମାଡ଼ି ବସିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ପୁରା କଡନ ଦଉଛି, ଏମାନେ କିଏ, ତମାମ ପ୍ରଶ୍ନ ଲୋକଙ୍କ ଭିତରେ ଥିଲା। କିନ୍ତୁ ଏସବୁ ଭିତରେ ଯେହେତୁ ପୋଲିସର ବି ସହଯୋଗ ମାଗିଥିଲେ ସିବିଆଇ ଅଫିସର, 9ଟା 4 ମିନିଟ୍ରେ ପୋଲିସକୁ କଲ୍ ଯାଇଥିଲା ଯେ ଆମେ ସୁରକ୍ଷା ଚାହୁଁଛୁ, ଯେହେତୁ ଏକ ବଡ଼ ରେଡ୍ ହେବାର ଅଛି। ସେଥିପାଇଁ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା ଏବଂ ସର୍ବସମ୍ମୁଖରେ କୁହାଯାଉଛି ଦୁଇ ଜଣଙ୍କୁ ମେଫେୟାରରୁ ବାହାରକୁ ଟଣାଯାଇ ଅଣାଯାଇଥିଲା। ଗାଡ଼ି ଭିତରେ ଦୁଇ ଜଣ ଥିଲେ ଏବଂ ଗାଡ଼ି ଭିତରୁ ଅନେକ ପରିମାଣର ଟଙ୍କା ଯାହାକୁ ସିବିଆଇ ଅଫିସର ବାହାରକୁ ବାହାର କରିଥିଲେ। ସର୍ବସମ୍ମୁଖରେ ବନେଟ ଉପରେ ରଖି ଟଙ୍କା ଗଣିବା ବି ଆରମ୍ଭ କରିଥିଲେ। କେତେ ବିଡ଼ା ଟଙ୍କା ଅଛି ଏ ସବୁ ଗଣିବା ଆରମ୍ଭ କରିଥିଲେ। ଅନେକ ପରିମାଣର ସୁନା ଅଳଙ୍କାର ଏବଂ ଟଙ୍କା ଗାଡ଼ି ଭିତରେ ବି ଥିଲା ଏବଂ ଇଏ ସାଧାରଣ ଲୋକଙ୍କୁ ବେଶ ଆଚମ୍ବିତ କରୁଥିଲା। କଣ ଘଟୁଛି, ଏମାନେ କିଏ, ଏ ତମାମ ପ୍ରଶ୍ନ ଆସୁଥିଲା। ଚନ୍ଦନ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ସୂଚନା ଦିଅନ୍ତୁ, ଅପରପକ୍ଷ କିଏ, କାହା ସହିତ ଡିଲ୍ ହେଉଥିଲା, କିଏ ସେ ବାବୁମାନେ ଯେଉଁମାନେ କି ହୁଏତ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି।
ଦେଖନ୍ତୁ, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଏବଂ ସିବିଆଇ ପକ୍ଷରୁ ଏ ନେଇକି ପ୍ରେସ୍ ରିଲିଜ ଜାରି କରାଯିବ ଯେ ଟଙ୍କା କାରବାର କାହିଁକି ହଉଥିଲା, ଏତେ ଟଙ୍କାର ମୋଟା ଅଙ୍କର କାରବାର କେଉଁ କାରଣ ପାଇଁ ହଉଥିଲା, କେଉଁ କାମ ପାଇଁ ହଉଥିଲା। କାରଣ ଆଦିତ୍ୟ ମହାପାତ୍ର ଯିଏ ଏ କମ୍ପାନୀର ନିର୍ଦ୍ଦେଶକ ଏବଂ ମାଲିକ ବୋଲିକି ଜଣା ଅଛନ୍ତି, ସିଏ ଏବେ ସିବିଆଇ ହେପାଜତରେ ଅଛନ୍ତି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଓଟିଭି ହାତରେ ଲାଗିଛି ଯେ ଆଦିତ୍ୟ ମହାପାତ୍ର, ଯାହାଙ୍କୁ ଏଇ ଗାଡିରୁ ସିବିଆଇ ଖୋଦ୍ ଆଦିତ୍ୟ ମହାପାତ୍ରଙ୍କୁ ହିଁ ଧରିଛି, ଯୋଉ ଗାଡି ଭିତରେ ରହିଥିଲେ OD 05 BV 9999। ଏ ଗାଡି ଭିତରୁ ଆଦିତ୍ୟ ମହାପାତ୍ର ଯୋଉ ରହିଛନ୍ତି ଜ୍ୟାକେଟ ପିନ୍ଧିଛନ୍ତି ଏବଂ ଯୋଉ ରହିଛି ବ୍ଲୁ କଲରର ଚେକ୍ ଜ୍ୟାକେଟ ପିନ୍ଧିଛନ୍ତି, ସେ ହଉଛନ୍ତି ଆଦିତ୍ୟ ମହାପାତ୍ର, ଏ କମ୍ପାନୀର ନିର୍ଦ୍ଦେଶକ। ଅର୍ଥାତ୍ ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର କଣ ଏମିତି କାର୍ଯ୍ୟ ଅଛି ଯାହାକୁ ଲୁଚେଇବା ପାଇଁ କିମ୍ବା କୌଣସି ଟେଣ୍ଡର ପାଇବା ପାଇଁ କିମ୍ବା କୌଣସି ହେରାଫେରିକୁ ଘୋଡେଇବା ପାଇଁ ଏଠି ଡିଲ୍ ଚାଲିଥିଲା, ସେ ନେଇକି ସିବିଆଇ ପକ୍ଷରୁ ଖୁବ୍ ଶୀଘ୍ର ତଦନ୍ତ କରିକି ଇଏ ରିପୋର୍ଟ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରାଯିବ। କାରଣ ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଖୁବ୍ ଶୀଘ୍ର ଏ ନେଇକି ପ୍ରେସ୍ ରିଲିଜ ଜାରି କରାଯିବ। ତେବେ ନୟାପଲ୍ଲୀ ଥାନାରେ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଅଟକ ରଖାଯାଇଛି, ସିବିଆଇ ପକ୍ଷରୁ ଜେରା କରାଯାଉଛି ଏବଂ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ତା ସହିତ ଗୋଟିଏ ଦାମୀ କାରରେ ଯେତେବେଳେ ୪ ଜଣ ବସିକି ଡିଲ୍ କରୁଥିଲେ, ସେ ଦାମୀ କାରକୁ ମଧ୍ୟ ସିବିଆଇର ଭୁବନେଶ୍ୱର ଅଫିସକୁ, ରିଜନାଲ ଅଫିସକୁ ନିଆଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଦେଖିବୁ, ପୁଣି ଥରେ ସେଇ ଚିତ୍ର ଦେଖେଇବାକୁ ଚାହିଁବୁ ଯେ ନୟାପଲ୍ଲୀ ଥାନାରେ ବର୍ତ୍ତମାନ ରାତି ଅଧରେ ହଲଚଲ ଏଇଥିପାଇଁ ଚାଲିଛି ଯେ ସିବିଆଇ ଅଧିକାରୀମାନେ ଏଇଠି ଅଛନ୍ତି ଏବଂ ସିବିଆଇ ଅଧିକାରୀମାନେ ଅଭିଯୁକ୍ତମାନଙ୍କୁ ସ୍ଥାନୀୟ ଥାନାକୁ ଆଣିଛନ୍ତି। କାରଣ ସ୍ଥାନୀୟ ଥାନାର ସହାୟତାରେ ରେଡ୍ କରାଯାଇଥିଲା। ସ୍ଥାନୀୟ ଥାନାର ସହାୟତାରେ ଯେତେବେଳେ ରେଡ୍ କରାଯାଇଥିଲା, ଅଭିଯୁକ୍ତମାନଙ୍କୁ ଏଠିକି ଅଣାଯାଇ ପଚରାଉଚରା କରାଯାଉଛି। ତେବେ
ନୟାପଲ୍ଲୀ ଥାନାରେ ହଲଚଲ ଆପଣ ଦେଖାଉଛନ୍ତି, ସିବିଆଇ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପଚରାଉଚରା ମଧ୍ୟ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି। କିନ୍ତୁ ଯାହା ଆପଣ ସୂଚନା ଦଉଥିଲେ କି ହୁଏତ କିଛି ସମୟ ଭିତରେ ବା ସମୟ ଲାଗିପାରେ, କିନ୍ତୁ ସିବିଆଇ ଅଫିସରଙ୍କ ତରଫରୁ ପ୍ରେସ୍ ରିଲିଜ ମଧ୍ୟ ଜାରି କରାଯିବ।